ଆଉ ଟିକେ ଆଡ଼ିକି ଆସିଲେ ନା କୁହନ୍ତୁ।
ସଜନୀ ବାରିକ।
ଘର?
ଘର ନୀଳଗିରି, ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଅଛି।
ବାଲେଶ୍ୱର ନୀଳଗିରି। କ'ଣ ଅନୁଭୂତି ଅଛି?
ମୋର ଗୋଟେ ବଡ଼ ଅନୁଭୂତି ଅଛି। ମୁଁ ଗୋଟେ ଏକ୍ଜାମ୍ ଦେଉଥିଲି, ବାରମ୍ବାର ମୁଁ ଫେଲ୍ ହେଇଯାଉଥିଲି, କିନ୍ତୁ ମୋ ନିଜ ଉପରେ ବି ବିଶ୍ୱାସ ହରାଇ ବସିଥିଲି, ଭଗବାନଙ୍କ ଉପରେ ବି ବିଶ୍ୱାସ, ମୋର ବିଶ୍ୱାସ ଭରସା ନଥିଲା। କିନ୍ତୁ ଆମର ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ଚାଲିଥିଲା, ସେଥିରେ ମୋ ଶାଶୁ କହିଲେ, ତୁ ଏଇ ଟିଭିରେ ଜୟ ଜଗନ୍ନାଥଙ୍କୁ ଡାକ, ଏଇ ପତିତପାବନକୁ ଡାକ, ଆଉ ସେ ତୋ ଗୁହାରି ନିଶ୍ଚୟ ଶୁଣିବେ। ଆଉ ମୁଁ ଡାକି ସ୍ମରଣ କଲି ଏବଂ କାନ୍ଦି ବି ପକେଇଲି। ତାପରେ ମୁଁ ଯାହା ହଉ ମୁଁ ଯାଇକି ଏଣ୍ଟ୍ରାନ୍ସ ଦେଲି, ଆଉ ପରୀକ୍ଷାରେ ବି ଭଲ ହେଲା, ଆଉ ମୁଁ ଏକାଥରେ ପାସ୍ କରିଗଲି। ଆଉ ମୋର ଏଇଟା ହିଁ ବଡ଼ ଅନୁଭୂତି।
ଶୁଣିଲା?
ହଁ, ମୋ ଡାକ ଶୁଣିଲେ ଜଗନ୍ନାଥ।
କେମିତି କ'ଣ ହେଲା କହିଲେ ଟିକେ?
ମୁଁ ବହୁତ ଥର ପରୀକ୍ଷା ଦେଇଥିଲି, କିନ୍ତୁ ମୁଁ ପାସ୍ କରିପାରୁନଥିଲି। ମୁଁ ବହୁତ ଭଗବାନ କାନ୍ଦିଲି, ମାନେ ପ୍ରଭୁ ମୁଁ କ'ଣ ଏଇ ପରୀକ୍ଷା କେବେ ପାସ୍ କରିପାରିବିନି?
କୋଉ ପରୀକ୍ଷା ଥିଲା? ତାପରେ ପାସ୍ କଲେ କ'ଣ କଲେ?
ମୋର OTET ପରୀକ୍ଷା ଥିଲା।
ଆଁ?
OTET।
ତାପରେ କ'ଣ ହେଲା କହୁନାହାନ୍ତି, କୁହନ୍ତୁ। OTET ଆମେ ବି ଦବୁ ନା। ହଁ।
ତାପରେ ମୁଁ ପରୀକ୍ଷାରେ ତାଙ୍କୁ ଭଗବାନଙ୍କୁ ଡାକିକି ଗଲି ଏବଂ ପରୀକ୍ଷାରେ ଯେ କୋଶ୍ଚିନ୍ ଗୁଡ଼ା ମୋତେ ଆସୁନାହିଁ, ମୁଁ ସେଇଆ ଜଗନ୍ନାଥ ଉପରେ ଛାଡ଼ିଲି, ପ୍ରଭୁ ଏ କୋଶ୍ଚିନ୍ର ଉତ୍ତର ତୁମେ ଦିଅ। ଆଉ ମୋ ସେଇ କୋଶ୍ଚିନ୍ ହିଁ ସବୁ ଠିକ୍ ହେଇଛି, ଆଉ ପରୀକ୍ଷାରେ ଭଲ ନମ୍ବର ରଖିକି ପାସ୍ କରିଛି।
OTETରେ 5 ମାର୍କ ପାଇଁ ଫେଲ୍ ହେଇନାହାନ୍ତି ତ?
ନା ନା।
କାହିଁକିନା ବହୁତ ଗୁଡ଼ିଏ ମୁଁ ଦେଖିଲି କେତେ ଜଣ ହେଇଥିଲେ OTET ତାଙ୍କର ସରିଲା, ଦେଖ କ'ଣ ଆଜ୍ଞା 5 ମାର୍କ ପାଇଁ ଫେଲ୍। ସେ 5ଟା କ'ଣ ସେ ଭଲ ବାନ୍ଧିକି ରଖିଛନ୍ତି, ଏମିତି ହୁଏ ଯେ ଯାହା ହଉ ତାପରେ ଆଗକୁ ପାସ୍ କରିଗଲେ।
ଆଜ୍ଞା।
କେତେ ଥର ଦେଲା ପରେ?
4 ଥର କାନ୍ଦରୁ ଦେଲା ପରେ ପାସ୍ କରି, 3-4 ଥର।
କେତେ? 3 କି 4 ମନେ ନାହିଁ?
ମନେ ନାହିଁ। ସେ 4 ଥର 4 ଥର କାନ୍ଦରୁ ନା, ମୁଁ ଦେଇଥିଲି 4 ଥର ଦେଇଥିଲି।
ପରୀକ୍ଷା ଦେଇଥିଲ ନା? 4 ଥର। କିନ୍ତୁ ଏଠି ଆମେ ଗୋଟେ ଭଲ ଜିନିଷ ଶିଖିଲେ, 4 ଥର ଆମେ ଥରେ ଯେତେବେଳେ ଦେବା, 2 ଥର ଦେଲା ବେଳକୁ ଫେଲ୍ ହେଇଗଲା ପରେ ମନ ଦୁଃଖ ହେଇଯାଏ, କିନ୍ତୁ ତୁମେ 4 ଥର ଚେଷ୍ଟା କରିକି ପରୀକ୍ଷା ଦେଇଛ, ଏଇଟା ଗୋଟେ ବହୁତ ମାନେ ପେସେନ୍ସ, ମାନେ ଯେଉଁ ଧୈର୍ଯ୍ୟ ଆମକୁ ଶିଖିବାକୁ ମିଳିଲା ଏଠୁ, ନାଇଁ କି?
ମୋର ଭଗବାନଙ୍କ ଉପରେ ବିଶ୍ୱାସ ହରେଇ ବସିଥିଲେ, ମାନେ ମୁଁ ଆଉ କେବେ ପାରିବିନି ବୋଧେ, ମୁଁ ତ ଘର ପରିବାର ଭିତରେ ରହୁଛୁ, କାମ କରୁଛୁ, ମୁଁ ତ ପଢ଼ିବାକୁ ସମୟ ବି ଦେଇପାରୁନାହିଁ, ଆଉ ସ୍କୁଲ ଯାଉଛୁ, ଆଉ ମୁଁ କେତେବେଳେ ଦେଇପାରୁନି। ଭଗବାନଙ୍କ ଉପରେ ମୋର ବିଶ୍ୱାସ, ମୋ ନିଜ ଉପରେ ବି ବିଶ୍ୱାସ ଆଉ ନଥିଲା। କିନ୍ତୁ ମୁଁ ଜୟ ଜଗନ୍ନାଥ ଟିଭି ଦେଖିକି ଭଗବାନଙ୍କୁ ସବୁବେଳେ ଡାକିନି, ମାନେ ସ୍ମରଣ କଲି, ପ୍ରଭୁ ମୋର ବି ଟିକେ କିଛି ଅନୁଭୂତି ମାନେ ରୁହନ୍ତା, ମୁଁ ବି ଯାଇକି କୁହନ୍ତି ମୋତେ ଟିକେ ପାସ୍ କରେଇଦିଅ। ପ୍ରଭୁ ବି ମୋ ଡାକ ଶୁଣିଲେ, ମୁଁ ପାସ୍ କଲି, ଆସିକି ଆଜି ମୋ ଅନୁଭୂତି କହିଛି।
ତାହେଲେ ଆପଣମାନେ ଦେଖନ୍ତୁ, ଭକ୍ତମାନେ ଯେଉଁମାନେ ସବୁ ମହାପ୍ରଭୁଙ୍କର ଭକ୍ତ ଅନୁଭବର କଥା କହୁଛନ୍ତି, ସେ କେମିତି ପ୍ରଭାବ ପକାଉଛି। କାହାର ବି ତ ଗୋଟେ ସାହସ ବଢ଼ିଲା, ସେ ଧୈର୍ଯ୍ୟ ରଖିଲେ, ମୁଁ ଥରେ ଫେଲ୍ ହେବି, 2 ଥର ଫେଲ୍ ହେବି, 3 ଥର ଫେଲ୍ ହେବି, 4 ଥର ବେଳକୁ ଦେବି, 4 ଥର ଫେଲ୍ ହେବି, 5 ଥର ଦେବି। ଭଗବାନ ଦେଖିବେ ଏଇଟା ଇଏ କାମ ନୁହଁ, ଭଲ କଥା। ଇଏ ଜଣେ ଲୋକ ଭେଳିକି ଦେଖାଉଥିଲା, ଏ ମୁଁ ଏସା କରିଦେବି ତେସା କରିଦେବି, ମାନେ ଷଣ୍ଢକୁ ହାତୀ କରିଦେବି, ଏ ସେ ତାର ଭେଳିକି ଦେଖାଉଛି। ମହାପ୍ରଭୁ ଗଲେ ତା ପାଖରେ ପହଞ୍ଚିଗଲେ ଛଦ୍ମବେଶରେ, କହିଲେ ଏଇଟାକୁ କଲେ, ଦେଖିଲା ବେଳକୁ କିଛି ନାହିଁ, ତା ଭେଳିକି ଫେଲ୍।
ପରୀକ୍ଷା କିଛି ଦିନ ପୂର୍ବରୁ ସ୍ୱପ୍ନ ଦେଖିଲି 2 ଜଣ ଜ୍ୟୋତିଷ ଆସିଛନ୍ତି ଆଉ ହାତ ଦେଖୁଛନ୍ତି। ମୋର ତ ବିଶ୍ୱାସ ନାହିଁ, ମୁଁ ସେମାନଙ୍କ କଥା ଜମା ବିଶ୍ୱାସ କରୁନି। ମୋ ହାତକୁ ଟାଣି ନେଇଗଲେ ଏବଂ ଗୋଟେ ରୁଦ୍ରାକ୍ଷ ବାନ୍ଧିଦେଲେ। ଆଉ ମୁଁ ସେଇଠୁ ବିଶ୍ୱାସ କଲି, ମୁଁ ଏଥର ନିଶ୍ଚିତ ପାସ୍ କରିବି, ବୋଧେ ଜଗନ୍ନାଥ ବଳଭଦ୍ର ଆସିଥିଲେ ମୋ ସ୍ୱପ୍ନରେ। ଆଉ
ଚାଲ, ଇଏ ଗୋଟେ ଭରସାର କଥା। କିନ୍ତୁ ତାପରେ ଆଉ ଜଣେ ଲୋକକୁ ଦେଖିଲେ ମହାପ୍ରଭୁ, ସେ ମାନେ ଧନୁ ଶିଖୁଛି, ସେ ଗୋଟେ ମାନେ ଭଲ ସ୍ଥିର ଜାଗାଟେ ତାକୁ ନିଶ୍ଚିତ କରିଛି, ଆଉ ସେଇଠୁ ସେ ସଦାବେଳେ ତୀର ମାରୁଛି, କିନ୍ତୁ ସେ ଜାଗାରେ ବାଜୁନି, ଅଲଗା ଜାଗାରେ ବାଜୁଛି। ପୁଣି ଆଉ ଥରେ ମାରୁଛି, ସେ ଆଉ ଗୋଟେ ଜାଗାରେ ବାଜୁଛି। ଭଗବାନ କହିଲେ ଆଜ୍ଞା ଇଏ ତ କ'ଣ ଏମିତି ପରୀକ୍ଷା କରୁଛି, ଆକୁ ଟିକେ ଦେଖୁନାହାନ୍ତି କ'ଣ? ନା ନା ନାଇଁ, ତାକୁ ମୁଁ କେବେ ପରୀକ୍ଷା କରିବିନି, କାରଣ ସେ ଚେଷ୍ଟା ଚଲେଇଛି, ଦିନେ ନା ଦିନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବ, ଆଉ ମୋତେ ହିଁ ପହଞ୍ଚିବାକୁ ପଡ଼ିବ, ମୁଁ ତାକୁ କ'ଣ ପରୀକ୍ଷା କରିବି? ଯେଉଁମାନେ ଭେଳିକି ଦେଖାନ୍ତି, ନିଜେ ବଡ଼ ବୋଲି କୁହନ୍ତି, ମୁଁ ତାଙ୍କୁ ପରୀକ୍ଷା କରେ, ସେ ମୋ ପରୀକ୍ଷାରେ ଫେଲ୍ ହୁଅନ୍ତି। କିନ୍ତୁ ୟାଙ୍କ ପାଖରେ ମୋତେ ପରୀକ୍ଷା ଦେବାକୁ ପଡ଼ିବ, ଆଉ ମୋତେ ହିଁ ତାକୁ ପାସ୍ କରିବାକୁ ପଡ଼ିବ। ତେଣୁ ସେ ଆଜି ପରିଶ୍ରମ କରୁଛି, ପରୀକ୍ଷାରେ ସେ ଦିନେ ନା ଦିନେ ଉତ୍ତୀର୍ଣ୍ଣ ହେବ। ଯାହା ଥରେ ଫେଲ୍ ହେଲି, 2 ଥର ଫେଲ୍ ହେଲି, 3 ଥର ଫେଲ୍ ହେଲି, ଭରସା ଛାଡ଼ିନି, 4 ଥର ମଧ୍ୟ ମୁଁ ଦେବି। ଆଉ ଧରି ନିଅନ୍ତୁ ମହାପ୍ରଭୁ ସେ 4 ଥରରେ ପାସ୍ କରିଦେଲେ, ନ ହେଇଥାନ୍ତା 5 ଥର ବି ଦେଇଥାନ୍ତେ।
ଆଜ୍ଞା, ମୁଁ ଦେଇ ଚାଲିଥାନ୍ତି।
ଦେଇ ଚାଲିଥାନ୍ତି। ଇଏ ଗୋଟେ ଜୀବନର ଲକ୍ଷ୍ୟ, ଗୋଟେ ସଂକଳ୍ପବଦ୍ଧ ଯେତେବେଳେ ହେଇଗଲେ, ତେଣୁ ଭଗବାନ ଦେଖିଲେ ନା ୟାକୁ ପୁରା କରିଦିଅ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ଭଗବାନଙ୍କୁ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ଯେ କାମ ଶୀଘ୍ର ହେଇନାହିଁ ବିଳମ୍ବରେ ବି ନିଶ୍ଚୟ ହେବ, ଆଉ ନିଶ୍ଚୟ ଭଗବାନ ଡାକ ଶୁଣିବେ। ଏଇଆ ଆମର ବାର୍ତ୍ତା ସମସ୍ତଙ୍କୁ।
ଭଲ ବାର୍ତ୍ତାଟିଏ। ଆପଣ ଯେତେ ଶୀଘ୍ର ବୋଲି ଭାବୁଛନ୍ତି, ସେ ଶୀଘ୍ରଟା ତାଙ୍କ ପାଖରେ ତ ଶୀଘ୍ର ହେବା ଦରକାର ନା। ତେଣୁ ଆପଣଙ୍କ ଶୀଘ୍ରଟା ତା ଭଗବାନ ପାଇଁ କେତେ, ଯେମିତି ପିତୃ ପିତାମହଙ୍କର ବର୍ଷରେ ଗୋଟେ ଦିନ, ହୁଏତ ତାହା ହେଇପାରେ। ସେ କଥା ଭୁଲି ଯାଆନ୍ତୁ, କର୍ମ କରିଚାଲନ୍ତୁ, ଆମ ପାଇଁ ଯାହା ଭଲ ହେବ ମହାପ୍ରଭୁ ତାହା କରନ୍ତି। ଏବେ କ'ଣ କରୁଛନ୍ତି ଆପଣ?
ମୁଁ ଏବେ ଟିଚର୍ ଅଛି ଗୁହିରା UGM ସ୍କୁଲର।
କେଉଁଠି? କେଉଁଠି?
ଗହିରା, ନୀଳଗିରି ବ୍ଲକର ଗୁହିରା UGM ସ୍କୁଲର ମୁଁ ଟିଚର୍ ଅଛି।
କେଉଁ ସ୍କୁଲରେ?
ଗୁହିରା।
ମାନେ UP school, ME school, high?
UGM school.
ଆଚ୍ଛା, UGME। ଆଚ୍ଛା, ତେବେ ସକାଳୁ କେତେବେଳକୁ ଆପଣ ଯାଉଛନ୍ତି?
ମୁଁ 9:30, 9ଟା ସୁଦ୍ଧା ପଳେଇଯାଏ।
ଏବେ ମର୍ଣ୍ଣିଂ କ୍ଲାସ୍ ଆରମ୍ଭ ହେଇନି ନା?
20 କିଲୋମିଟର ଯିବାକୁ ମୋତେ।
20 କିଲୋମିଟର? ଆରେ ରେ, ହଉ ଚଳିବ, ହଉ ଚଳିବ। ଆଉ କ'ଣ, ଟିକେ ପରିଶ୍ରମ ପଡ଼ୁଛି ଯେ 20 କିଲୋମିଟର ଯିବା ଆସିବା, ଯିବା ଆସିବା ଡେଲି ନା?
ଯିବା ଆସିବା ଡେଲି ହେଉଛି, ଯିବା ଆସିବା ଡେଲି।
ଗାଡ଼ି ଚଲେଇଲା ବେଳେ ମୋବାଇଲ ଆସିଲେ ଶୁଣନ୍ତୁ।
ଗାଡ଼ି ଚଲେଇ ଶିଖିନାହିଁ, ମୁଁ ଗାଡ଼ି ଚଲାଏନି, ମୁଁ ବସ୍ରେ ଯିବା ଆସିବା କରେ।
ବସ୍ ସୁବିଧା ଅଛି, ମିଳିଯାଉଛି?
ଆଜ୍ଞା, ପୁରା ରାସ୍ତା ପାଖରେ ସ୍କୁଲ।
ରାସ୍ତା ପାଖରେ ସୁବିଧା। ଯାହା ହଉ, ମହାପ୍ରଭୁ କେତେ ସୁବିଧା କରିଛନ୍ତି କହିଲେ। ମହାପ୍ରଭୁ ସୁବିଧା କରିନାହାନ୍ତି? ରାସ୍ତା ପାଖରେ ବସ୍, ଦୁଆର ମୁହଁରେ ଓହ୍ଲଉ ଓହ୍ଲଉ ବସ୍ରେ ବସିଲେ, ପୁଣି ସେ ଜାଗାରେ ବସିଲେ, ପୁଣି ଓହ୍ଲେଇଲେ, ଆଉ ବସିକି ଯିବେ, ଆଉ କାହିଁ ବେକାର ଗାଡ଼ି ଚଲେଇକି ରିସ୍କ ନେଇଯିବେ? ଏଇଟା ବି ଭଲ। ତେବେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ମୁଁ ସକାଳେ ଜୟ ଜଗନ୍ନାଥ ଟିଭି ମୋ ଶାଶୁ ପୁରା ସକାଳେ 5ଟାରୁ ଖୋଲି ଦିଅନ୍ତି, ଆଉ ମୁଁ ଦେଖୁଥାଏ, ଇଆଡ଼େ କାମ କରୁଥାଏ, ସ୍କୁଲ ଯିବି ତରତର ହେଉଥାଏ, ସନ୍ଧ୍ୟାବେଳେ କାମ କରୁଥାଏ। ଆଉ ଜୟ ଜଗନ୍ନାଥ ଟିଭି ଅନୁଭୂତି ମୁଁ ସବୁବେଳେ ଦେଖେ। ସନ୍ଧ୍ୟାବେଳେ ଅନୁଭୂତି ମୁଁ 8ଟା 10ଟା ଯେତେବେଳେ ଅନୁଭୂତି ଦେଉଥିବ ମୁଁ ଦେଖି ଚାଲିଥାଏ, ବସି ପଡ଼େ, ସମୟ ପାଇଲେ ବସି ପଡ଼ିଥାଏ। ଆଉ ସବୁବେଳେ ତ ଶୁଣୁଥାଏ, ଆଉ କାମ କରୁଥାଏ ଶୁଣୁଥାଏ। ରବିବାର ସଣ୍ଡେରେ ଘରେ ରହୁଥାଏ, କାମ କରୁଥାଏ, ଶୁଣୁଥାଏ। ସବୁବେଳେ ଆମର ଟିଭି ଖୋଲା ଚାଲିଥାଏ। ମୋ ଶାଶୁ ସବୁବେଳେ ହିଁ ଦେଖନ୍ତି ଟିଭି, ଜୟ ଜଗନ୍ନାଥ ଟିଭି। ମୋର ସୀତାରାମ ସାର୍, ନମିତା ଅଗ୍ରୱାଲଙ୍କୁ ମ୍ୟାଡ଼ାମକୁ ମୋର କୋଟି କୋଟି ଧନ୍ୟବାଦ। ସେ ଟିଭି ଖୋଲିଛନ୍ତି ବୋଲି ଆଜି ଯାତ୍ରୀ ବହୁତ ଭିଡ଼, ଆଉ ସବୁବେଳେ ପାଇଁ ଯାତ୍ରୀ ଏଠି ବହୁତ ଭିଡ଼। ଆଉ ଆମେ ଭଗବାନଙ୍କୁ ସେ ଟିଭିରୁ ଦେଖିକି ଆମେ ଡାକୁଛେ, ଆଉ ଡାକୁ ହିଁ ଭଗବାନ ଶୁଣୁଛନ୍ତି। ମୋର ଏତିକି ମୋର ଅନୁଭୂତି।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।